ଦାମୀ କମ୍ପାନୀ ଖୋଳରେ ନକଲି ଔଷଧ। ବିଭିନ୍ନ ଜିଲ୍ଲାକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ମେଡିସିନ। କାଲି କଟକ ପରେ ଆଜି ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀରରେ ଚଢ଼ାଉ। ଟେଲମା 40 ଏବଂ ଟେଲମା AM ଭଳି ବିପି ମେଡିସିନ ଡୁପ୍ଲିକେଟ୍ ହୋଇଥିବା ନେଇ ଅଭିଯୋଗ ହେବା ପରେ ଆକ୍ଟିଭ ହୋଇଥିଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। 3 ଦିନର ଛାନଭିନ ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗଲା ଜୁନ୍ ମାସରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳକୁ ଲକ୍ଷାଧିକ ଟଙ୍କାର ନକଲି ମେଡିସିନ ଚାଲାଣ ହୋଇଛି। ଗତକାଲି ସୁଦ୍ଧା 30 ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ଔଷଧ ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। କଟକର ମାଣିକ ଘୋଷ ବଜାରସ୍ଥିତ ଦୁଇଟି ଔଷଧ କମ୍ପାନୀର ପାଖାପାଖି 50 ଲକ୍ଷ ଟଙ୍କାରେ ଔଷଧ ବଜାରକୁ ଛଡ଼ାଯାଇଥିଲା। ସେଥିମଧ୍ୟରୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରାୟ 1000 ମେଡିସିନ ଷ୍ଟୋରରୁ 30 ଲକ୍ଷ ଟଙ୍କାର ମେଡିସିନ ଫେରସ୍ତ ଆସିଥିବା କୁହାଯାଇଛି। ସେଭଳି ଦିଲ୍ଲୀ, ଗୁଜରାଟ, କୋଲକାତାକୁ ମଧ୍ୟ 20 ଲକ୍ଷରୁ ଅଧିକ ଟଙ୍କାର ଡୁପ୍ଲିକେଟ୍ ମେଡିସିନ ଯାଇଥିବା ଜଣାପଡ଼ିଛି। ତ ମେଡିସିନ ଷ୍ଟୋର ମାଲିକଙ୍କ କହିବା କଥା, ଆମେ ଡିଷ୍ଟ୍ରିବ୍ୟୁଟର ଠାରୁ ମେଡିସିନ ଆଣିଲୁ, ଏହାର ବିଲ୍ ମଧ୍ୟ ଆମ ପାଖରେ ଅଛି, କିନ୍ତୁ ମେଡିସିନ ଡୁପ୍ଲିକେଟ୍ ବୋଲି ଆମେ କେମିତି ଜାଣିବୁ?
ଏଇ ପର୍ଟିକୁଲାର ବ୍ୟାଚ୍ଟି ବିକ୍ରି ନ କରିବା ପାଇଁ ସମସ୍ତଙ୍କୁ କୁହାହେଇଛି। ସେମାନେ ଅଲରେଡ଼ି ସେଟାକୁ ସପ୍ଲାଇ ପଏଣ୍ଟକୁ ସବୁ ୱିଡ୍ର କରାହେଇଗଲାଣି। ଏଇ ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡ଼ିସିନ ଓଇ 2 ମାସ ଭିତରେ ଆସିଛି। ସେ ବାରକୋଡ଼ରୁ ସ୍କାନ୍ କଲା ପରେ QR code ଯେଉଁଟା ଦେଇଛି ମେଡ଼ିସିନରେ, ସେଇଟା ସ୍କାନ୍ କଲା ପରେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଦେଖାଉଛି। ଦୁଇଟା ଅଲଗା ଅଲଗା ବ୍ୟାଚ୍ର ମେଡ଼ିସିନ, ଦୁଇଟା ଅଲଗା ଅଲଗା ବ୍ୟାଚ୍ର ଷ୍ଟ୍ରିପ୍ର ବାରକୋଡ଼ ସ୍କାନ୍ କରାଯାଇଥିଲା। ହଁ, ଗ୍ଲେନମାର୍କକୁ ଚିଠି କରାଯାଇଛି। ଚିଠିରେ ଲେଖା ହେଇଛି ଯେ ଏଇ ପର୍ଟିକୁଲାର ବ୍ୟାଚ୍ର ତାଙ୍କ ଦ୍ୱାରା ମାନୁଫ୍ୟାକ୍ଚରିଂ ହେଇଛି ନା ନାହିଁ।